ନା କୁହନ୍ତୁ ପ୍ରଥମେ ଆପଣଙ୍କର।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ ଟିଭି ଜରିଆରେ ସମସ୍ତ ଦେଖୁଥିବା ସମସ୍ତ ଓଡ଼ିଶାବାସୀ ଦର୍ଶକଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୁଁ ସତ୍ୟବ୍ରତ ଜେନା ଏବଂ ସୁଦୂର ବାଲେଶ୍ୱର ଜିଲ୍ଲାରୁ ଆସିଅଛି।
ସତ୍ୟବ୍ରତ ଜେନା ନାଇଁ? ଆପଣ ସଦାବେଳେ ସତ୍ୟକୁ ବ୍ରତ ବୋଲି ଗ୍ରହଣ କରିଛନ୍ତି ବୋଲି ପିଲାବେଳୁ ସତ୍ୟ କହୁଥିଲେ ନା ମିଛ କହୁଥିଲେ ବୋଲି?
ନାଇଁ, ସେମିତି ନାହିଁ। ପିଲାବେଳେ ତ ପ୍ରାୟତଃ ସାଧାରଣତଃ ସମସ୍ତ ମାନେ ପିଲାବେଳେ ଯେତେବେଳେ ଥାଆନ୍ତି, ଆମେ କିଛି ଅଜ୍ଞାନ ଅବସ୍ଥାରେ ଥାଏ, ଆମେ ମିଛ ସତ କ'ଣ ଜାଣିପାରୁନା, କହିଦେଉ। କିନ୍ତୁ ବାପା ମା ଏଇ ଭରସାରେ ରଖିଥିଲେ ଯେ ପିଲାଟିର ନାଁ ସତ୍ୟବ୍ରତ ଏବଂ ମୋ ବଡ଼ ଭାଇ ନାଁ ସୁବ୍ରତ। ତ ସେଇ ହିସାବରେ ଦେଇଥିଲେ ଯେ ସତ୍ୟକୁ ସତ୍ୟ ଭଗବାନ ସତ୍ୟନାରାୟଣ ବିଷ୍ଣୁଙ୍କର ନାମ ପୂଜାର୍ଚ୍ଚନା କରି ବାପା।
ହଉ, ଆପଣଙ୍କ ନାଁ ହେଉଛି ସତ୍ୟବ୍ରତ, ଭାଇ ନାଁ ହେଉଛି ସୁବ୍ରତ। ବ୍ରତ ଭାବନା ମନ ଭିତରେ ରହେ? କୋଉ ବ୍ରତ କରନ୍ତି? ଯୋଉ ଭଗବାନ ବିଷ୍ଣୁଙ୍କର ଏକାଦଶୀ ଅଛି, ଅନ୍ୟାନ୍ୟ ବ୍ରତ ଅଛି, କ'ଣ ଆପଣ କରନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଯେକୌଣସି ବ୍ରତ ହଉ ବା ଯେମିତିକି ଏବଂ ମହାଶିବରାତ୍ରି ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ଯାଇ ମଧ୍ୟ ଶିବରାତ୍ରି ବ୍ରତ କରିଥିଲି ଏବଂ ଦୁର୍ଗା ପୂଜା ଆସିଲେ ମାଆଙ୍କର ବି କରେ ଏବଂ ଜଗନ୍ନାଥଙ୍କ ମହିମାଙ୍କର ଯେଉଁ ରଥଯାତ୍ରା ଆସିଲେ ମୁଁ ମାନେ ବହୁତ ସାରା ବ୍ରତ କରିଛି। ସବୁ ଠାକୁରଙ୍କର ଉପରେ ସମର୍ପଣ, ତାଙ୍କରି ଭକ୍ତିଭାବପୂର୍ଣ୍ଣ ସମର୍ପଣ ଜଣାଇ ସବୁ।
ଏଇ ଯୋଉ ସମର୍ପଣ ଭକ୍ତିଭାବ କହିଲେ, ଏଇ ଓଷା ବ୍ରତ କରିବା ଦ୍ୱାରା ଆସିଯାଏ?
ନିଶ୍ଚିତ, ନିଶ୍ଚିତ। ଏଇଟା ଗୋଟେ କହିବି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ସବୁବେଳେ ମୋ ସହିତ ମୁଁ ଲିଭେଇଛି ଏବଂ ଅଙ୍ଗେ ଅଙ୍ଗେ ମୋର ଅନୁଭବରେ, ସେ ଯେହେତୁ ଅନୁଭବର ଠାକୁର, ମୁଁ ସବୁବେଳେ ଯେତେବେଳେ ମୁଁ ବହୁତ ସାରା ଅନୁଭୂତି ବି ଅଛି, ମୁଁ କହିବି, ମାନେ ମୁଁ ତାଙ୍କୁ ସବୁବେଳେ ଅନୁଭବ କରିଛି ଏବଂ ସେ ମୋତେ ଯେତିକି ବି ବାଧାବିଘ୍ନ ଆସିଛି ମୋ ଜୀବନରେ, ସବୁ ସେ ବାଧାବିଘ୍ନରୁ ସେ ଦୂରେଇ ମାନେ ମୋତେ ଉଦ୍ଧାର କରିଛନ୍ତି। ଯେମିତିକି ଥରେ ଛୋଟବେଳେ ମୋର ମନେ ପଡ଼ୁଛି, କ୍ଲାସ୍ 6ରେ ପଢ଼ୁଥାଏ ସେତେବେଳେ, ଛୋଟ ଥିଲି ଏବଂ ବର୍ଷା ହେଉଥାଏ। ଆମ ଗଛ ଘର ପାଖରେ ଗଛ ପେଡ଼ା ଗଛ ଥିଲା। ସେ ପେଡ଼ା ଗଛରେ ମୁଁ ପେଡ଼ା ତୋଳିବା ପାଇଁ ଗଛ ଉପରକୁ ଚଢ଼ିଥିଲି। ଶିଉଳି ପଡ଼ିଥାଏ, ସେ ଏଜବେଷ୍ଟ ବି ପୁରା ସମ୍ପୂର୍ଣ୍ଣ ମାନେ ବର୍ଷାରେ ଭିଜି ଯାଇଥାଏ। କିନ୍ତୁ ମାନେ ମୋ ଗୋଡ଼ଟା ଖସିଗଲା ଏବଂ ସେଠି କିଛି ନଥିଲା। ମାନେ ମୁଁ ଯଦି ତଳକୁ ପଡ଼ିଥାନ୍ତି, ପାଖାପାଖି 10 ଫୁଟ ତଳକୁ ପଡ଼ିଥିଲେ ମୋ ମୁଣ୍ଡ ମାଡ଼ ହେଇଥାନ୍ତା ଏବଂ ସେଦିନ ମୁଁ କ'ଣ ହେଇଥାନ୍ତା, ଆଜି ହୁଏତ ଆଜି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବାର ସୌଭାଗ୍ୟ ମୁଁ ପାଇପାରିନଥାନ୍ତି। କିନ୍ତୁ ଧନ୍ୟବାଦ ଦେବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସେ ମୋତେ ହଠାତ୍ କେମିତି କ'ଣ କଲେ, ମୁଁ ସେଠି ରହିଗଲି ଏବଂ ସେଇ ଆଜବେଷ୍ଟ ଉପରେ ବସିଗଲି, ମାନେ ଗୋଡ଼ ଖସିଗଲା, ପୁରା ତଳ ସ୍ଥାନରେ ରହିକି ମୁଁ ଉଦ୍ଧାର ପାଇଗଲି। ସେଥିପାଇଁ ଭଗବାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଏବଂ ସବୁବେଳେ ଅନୁଭବ କରେ। ଯେକୌଣସି ରାସ୍ତାଘାଟରେ ବି ମୁଁ ବହୁତ ସାରା ଆକ୍ସିଡେଣ୍ଟ, ଛୋଟ ବଡ଼ ଦୁର୍ଘଟଣା ଅନୁଭବ କରିଛି ଭଗବାନ।
ସେ ଯୋଉ କହୁଛନ୍ତି, ଅନେକ କହିବା ପାଇଁ ଇଚ୍ଛା ଅଛି, ଧୀର ସ୍ଥିର ଭାବରେ। ଗୋଟେ ତ ଅନୁଭୂତି କହିଲେ କ'ଣ ପଡ଼ିଯାଇଥିଲେ, ପ୍ରଭୁ ବଞ୍ଚେଇ ଦେଇଛନ୍ତି, ଦୁର୍ଘଟଣା କଥା କହୁଛନ୍ତି। ଗୋଟିଏ ଅନୁଭୂତି କହିବା, ଭଲ ଭାବରେ କହିବା, ଆଉ ସେଇ ଭକ୍ତିଭାବ ଯେମିତି ଅନ୍ୟମାନେ ପାଇପାରିବେ, ବିଶ୍ୱାସ ବଢ଼ି, ସେମିତି ଗୋଟିଏ।
ନିଶ୍ଚିତ, ସବୁ ଯୋଉ କଥାଟା କହିଲେ ସେଇଟା ମୋର ଆଈଙ୍କ ସହିତ ହେଇଥିଲା। ମାନେ ଆଈଙ୍କୁ ନେଇକି ମୁଁ ଯାଇଥିଲି, ଆଈଙ୍କର ହସ୍ପିଟାଲରେ ଅପରେସନ୍ ହେବାର ଥିଲା, ଆଖି ଅପରେସନ୍। ତ ତାଙ୍କୁ ମୁଁ ନେଇକି ଯାଇଥିଲି ସୁଦୂର ବାଲେଶ୍ୱର ଜିଲ୍ଲାରୁ, ଟ୍ରେନ୍ ଯୋଗେ ନେଇକି ଯାଇଥିଲି। ଆଈ ଚାଲି ପାରନ୍ତି, ତାଙ୍କର ବ୍ଲଡ଼ ପ୍ରେସର ସହିତ ଡାଇବେଟିସ୍ ସହିତ ବିଭିନ୍ନ ପ୍ରକାର ରୋଗ ଥାଏ। କିନ୍ତୁ ତାଙ୍କୁ ମୁଁ ଏକା ନେଇକି ଯାଇଥାଏ। ଛୋଟ ପିଲା, ମୋତେ ଭରସା କରି ବାପା ମା ବି ପଠେଇଥାନ୍ତି ଯେ ଆଈକୁ ପିଲାଟି ଭୁବନେଶ୍ୱର ଯେହେତୁ ମୁଁ ପାଠ ପଢୁଛି, ବିଜେବି ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ ଚାଲିଛି, ଆଈଙ୍କୁ ନେଇକି ହସ୍ପିଟାଲ ଯାଇଥାଏ। କିନ୍ତୁ ଘଟଣା କ'ଣ ହେଲା, ଅପରେସନ୍ ସରିଛି, ମୋ ପାଖରେ ମୋର ଯେଉଁ ଫୋନ୍ପେ ମୁଁ ୟୁଜ୍ କରେ, ଫୋନ୍ପେର ୟୁଜ୍ ହେଲାନି, ନେଟୱାର୍କିଂ ସର୍ଭର ପ୍ରୋବ୍ଲେମ୍ ହେଲା। ତ ପଇସା ଦେବା ପାଇଁ ମୁଁ ମାନେ ସମର୍ଥ ହେଲି ନାହିଁ। କିନ୍ତୁ ସେଇ ମୁହୂର୍ତ୍ତରେ ହଠାତ୍ ଭଗବାନ ମୁଁ କେଉଁ ଅବତାରରେ ଆସିଲେ, ଜଣେ ଭାଇଙ୍କ ଜରିଆରେ, ମୁଁ ତାଙ୍କୁ ଚିହ୍ନି ନଥାଏ କି ଜାଣିନଥାଏ, ସେ ମୋତେ ହାତରେ ସେ ଜାଣିପାରିଲେ ମୋର ଦୁଃଖର ପରିସ୍ଥିତି ଏବଂ ସେ ମୋତେ କିଛି ଆର୍ଥିକ ସହାୟତା କରିଥିଲେ। ଏବଂ ସେଇ ମୁହୂର୍ତ୍ତରେ ମୁଁ ସେଥିପାଇଁ ଜଗନ୍ନାଥ ଭାବେ ସେ ସବୁବେଳେ ସବୁ ଭକ୍ତଙ୍କ ସହିତ ଅଛନ୍ତି, ଯେଉଁ ରୂପ ମଧ୍ୟ ଯେଉଁ ବାଟ ଦେଇକି ସେ ମାନବ ଅବତାର ହୁଅନ୍ତୁ ବା ଯେକୌଣସି ମାଧ୍ୟମରେ ସେ ଆସିଥାନ୍ତି। ତେଣୁ ଏଇ ଆଜି ଯେଉଁ ଶ୍ରୀମନ୍ଦିର ମୁଁ ଆସିଛି, ତେଣୁ ତାଙ୍କୁ ଆଉ କିଛି ମାଗିବିନି, ଖାଲି ଗୋଟେ ଜିନିଷ କହିବି। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେ ଭକ୍ତ ଭକ୍ତିର ସହିତ ପ୍ରଭୁଙ୍କୁ ମାଗୁଣି ମାଗିଥାଏ। ଯିଏ ଭକ୍ତ ଆସେ, ପ୍ରଭୁଙ୍କ ସହିତ କିଛି ନା କିଛି ବାର୍ତ୍ତାଳାପ କରିଥାଏ। ପ୍ରଭୁ ମଧ୍ୟ ଭକ୍ତଙ୍କ ସହିତ କଥା ହେଇଥାନ୍ତି।